ଉମାକାନ୍ତ ନାୟକ କ'ଣ ହେଲା, ଆସିନାହାନ୍ତି?
ସେ ମଦ ପିଇକି ଶୋଇଛନ୍ତି। ଅମୃତଭଣ୍ଡା, ଭେଣ୍ଡି, ଡାଲମା, ଭାତ।
ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଦୁର୍ଗମ ଅଞ୍ଚଳ ଭାବେ ବେଶ ପରିଚିତ। ମୋହନା ବ୍ଲକ ଅନ୍ତର୍ଗତ ଡେଙ୍ଗେଶଖାଲ ପଞ୍ଚାୟତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦୁଇ ଦୁଇଟି ଶିକ୍ଷକ ଅଛି। ବର୍ତ୍ତମାନ ଘଣ୍ଟା ଦେଢ଼ ହେଲାଣି, କୋଉ ଭଳି ଶିକ୍ଷକ ପହଞ୍ଚି ନାହିଁ। ବର୍ତ୍ତମାନ ଆମ ସହିତ ରାନ୍ଧଣୀ ଜଣେ ରୋଷେଇକାରୀ ଅଛି, ଆମେ ତାଙ୍କ ସହିତ ସିଧାସଳଖ ପଚାରିବା। କଣ ମା, ଆଜି କଣ ହେଲା, ଶିକ୍ଷକ ଆସିନାହାନ୍ତି?
ସେ ଆସିନି, ମୁଁ ଜ୍ୱର ହଉଛି ବୋଲିକି ମୁଁ ଫୋନ କରିଥିଲି ତାକୁ।
କାହାକୁ?
ସେ ମୋହନା।
କିଏ ସେଟା?
ସେ କାଇଁ ମୁଁ ଜାଣିବିନି ସେ ସାର୍।
ହଁ, ଆଉ ଗୋଟେ ସାର୍?
ସେ ଆହୁରି ସେ ମଦ ଖାଇକି ଶୋଇଛି ସାର୍।
ଏମିତି ସବୁବେଳେ ମଦ ପିଇକି ଶୋଉଛି?
ହଁ ସାର୍, କଣ କହିବୁ ଆଉ।
ତମେ କିଛି କହୁନାହାନ୍ତି ଗାଁ ଲୋକ?
ଆମେ କହୁଛନ୍ତି, ହେଲେ ତାକୁ ମାନୁଛି ଟିକେ।
ଆଜି ରୋଷେଇ କରି କିଏ ଦେଲେ?
ଆମେ ଦେଲୁ।
ତମେ ଦେଲେ? କେତେ ଜଣ ରୋଷେଇ କରୁଥିଲେ?
ଆମେ ଦି ଲୋକ ରୋଷେଇ କରୁଛୁ।
ଠିକ, ସିଧାସଳଖ ବୁଝିଗଲୁ। ବର୍ତ୍ତମାନ ବିଦ୍ୟାଳୟର ସଭାପତି ଅଛି, ଆମେ ତାଙ୍କ ସହିତ ବି ସିଧାସଳଖ ପଚାରିବା। କଣ କହିବେ ସାର୍, କଣ କହିବେ?
ହଁ ସାର୍, ଆଉ HM sir ତାଙ୍କର ଅଫିସ ଡ୍ୟୁଟି ଗଲେ। ହେଲା କି ସାର୍ ତାଙ୍କର ଦେହ ଭଲ ନାହିଁ ବୋଲିକି ରହିଲେ। ହେଲେ ସ୍କୁଲକୁ ଯିବେନି କି ଏମିତି ବୋଲି ମୁଁ ପଚାରିଲି। ନାଇଁ ସାର୍, ଦେହ ଭଲ ଲାଗୁନାହିଁ ଏମିତି ବୋଲି କହିଲେ। ତାପରେ ମୁଁ ମୋର କାମକୁ ପଳେଇଲି। ତାପରେ ଆଉ ଥରେ ଏବେ ଆସିଲା ବେଳକୁ ଆଉ ମତେ ଦିଦି ଡାକିଲେ କି ସାର୍ ଆସିଛନ୍ତି ବୋଲିକି। ସେତିକି ଏକା ସାର୍।
ଆଉ କଣ ଆପଣଙ୍କର ସହକାରୀ ଶିକ୍ଷକ, ସିଏ ତ ମାଲ ପିଇକି ସବୁବେଳେ ମଦ ପିଇକି ଇଏ କରୁଛି, ପିଲାମାନେ ବି ଅଭିଯୋଗ କରୁଛନ୍ତି, ଆପଣ କେମିତି କହୁନାହାନ୍ତି ସଭାପତି ହିସାବରେ?
କହୁଛୁ ସାର୍, କଣ କରିବୁ ଆଉ।
ଏନେଇ ଲେଖି କାହାକୁ ଅଭିଯୋଗ ଦେଇଛନ୍ତି?
ହଁ ସାର୍, ଦେଲି।
କାହାକୁ ଦେଇଛନ୍ତି?
ବିଓ ସାର୍କୁ ଦେଇଥିଲି।
କଣ କହିଲେ?
ଏବେ ସେ ତାଙ୍କର କଣ ଏଟା ହେଇଛି ବୋଲି କହୁଥିଲେ।
ଠିକ, ସିଧାସଳଖ ଶୁଣିପାରୁଥିଲେ। ବର୍ତ୍ତମାନ ଛାତ୍ରଛାତ୍ରୀ ଅଛନ୍ତି, ଆମେ ତାଙ୍କ ସହିତ ବି ପ୍ରତିକ୍ରିୟା ନେବା। ଦେଖନ୍ତୁ କିଭଳି ପିଲାମାନେ ନିଜେ ନିଜେ ପାଠ ପଢୁଛନ୍ତି, ଆଉ ଏଇଠି ଶ୍ରେଣୀରେ ବି କିଏ ନାହାନ୍ତି। ଆମେ ଡାଇରେକ୍ଟ ସିଧାସଳଖ ପ୍ରତିକ୍ରିୟା ପିଲାଙ୍କୁ ନେବା। କଣ କହିବ ଝିଅ, ଆଜି କଣ ହେଲା, ସାର୍ ନାହାନ୍ତି?
ନାହିଁ।
କୋଉ ସାର୍ ନାହିଁ?
ଆମ ଗାଁ ସାର୍ ନାହିଁ, ସେ ସାର୍ ତ ଜ୍ୱର ହଉଛନ୍ତି।
କେତେଟା ସାର୍ ଅଛନ୍ତି?
ଦୁଇଟି।
କୋଉ କୋଉ ସାର୍ ଅଛନ୍ତି?
ଉମାକାନ୍ତ ନାୟକ ଆଉ ମୋହନ ବାରା ସାର୍।
ଉମାକାନ୍ତ ନାୟକ କଣ ହେଲା, ଆସିନାହାନ୍ତି?
ସେ ମଦ ପିଇକି ଶୋଇଛନ୍ତି ସାର୍।
ଏମିତି ସବୁବେଳେ ମଦ ପିଉଛନ୍ତି?
ହଁ।
ଠିକ, ସିଧାସଳଖ ବୁଝିପାରୁଥିଲେ। ବର୍ତ୍ତମାନ ଆଉ ଜଣେ ଛାତ୍ର ବି ଅଛି। କଣ କହିବ ବାବୁ, ଆଜି ଆସିନାହାନ୍ତି ସାର୍?
ନାହିଁ।
କଣ ହେଲା, କଣ ହେଲା, ଆସିନାହାନ୍ତି?
ସାର୍, ନୂଆ ସାର୍ ଜ୍ୱର ହଉଛି, ଆମ ଗାଁ ସାର୍ ମଦ ପିଇକି ଶୋଇଛି ସାର୍।
କେତେବେଳଠୁ ଆଜି ସ୍କୁଲରେ ତମେ ଏକଲା ପଢୁଛ?
10ଟାରୁ ଘଣ୍ଟେ ପର୍ଯ୍ୟନ୍ତ ହେଲା ପଢୁଛି।
ଖାଇବା ପିଇବା ଦିଆହେଲା?
ହଁ।
କଣ କଣ ଦେଲେ ଖାଇବା ପାଇଁ?
ଅମୃତଭଣ୍ଡା, ଭେଣ୍ଡି, ଡାଲମା, ଭାତ।
ଠିକ, ବୁଝିପାରୁଥିଲେ ସିଧାସଳଖ। ହେଲେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ ଏ ବିଦ୍ୟାଳୟ ଉପରେ କେବେ ନଜର ଦେବେ, ତା ଏବେ ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲା ଡେଙ୍ଗେଶଖାଲ ପଞ୍ଚାୟତ ହାଡ଼ୁପଦର ପ୍ରାଥମିକ ବିଦ୍ୟାଳୟରୁ ମୁଁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।